ଧାରଣାରେ ବସି ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର ହାଉସକିପିଂ କର୍ମଚାରୀ। ତେବେ ବୋନସ୍ ଠାରୁ ଆରମ୍ଭ କରିକି ଦରମା, ଏଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇ ଆଜି ଧର୍ମ ଯାହା କାମ ରହିଛି ତାକୁ ବନ୍ଦ କରି ଆଜି ଧାରଣାରେ ବସି ରହିଛନ୍ତି। ତେବେ କ'ଣ ରହୁଛି ସମସ୍ୟା, କେଉଁ ସବୁ ସମସ୍ୟାକୁ ନେଇ ଆଜି ବିରୋଧ କରୁଛନ୍ତି ଏବଂ ଧାରଣାରେ ବସି ରହିଛନ୍ତି, ତାକୁ ନେଇକି ଆମେ ଆଲୋଚନା କରିବା। ତେବେ ଆପଣ ଦେଖୁଛନ୍ତି ଏ କ୍ୟାପିଟାଲ ହସ୍ପିଟାଲ ପରିସରର ସିଧାସଳଖ ଦୃଶ୍ୟ। ବର୍ତ୍ତମାନ କିଭଳି ଭାବରେ ହାଉସକିପିଂ କର୍ମଚାରୀମାନେ କାମ ନ କରି ବନ୍ଦ, ଯାହା କାମ ରହିଛି ତାକୁ ବନ୍ଦ କରି ରହିଛନ୍ତି ଏବଂ କୋଉଠି ନା କୋଉଠି ଏମାନଙ୍କ ଧାରଣା ଯୋଗୁଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏବଂ ୱାର୍ଡ ଯଦି କହିବା ତାହେଲେ ଯେଉଁ ଭିତର ପରିସର ରହିଛି ସେଠାରେ ମଧ୍ୟ ବିଭିନ୍ନ ଦେଖାଯାଉଛି ଯେ ଆବର୍ଜନା ଗୁଡ଼ିକ ଏକାଠି ହୋଇ ରହିଛି ଏବଂ ବହୁ ସଂଖ୍ୟାରେ ଆବର୍ଜନା ମଧ୍ୟ ଏକାଠି ହୋଇ ପଡ଼ି ରହିଛି। ତେଣୁକରି ଆମେ ଆଲୋଚନା କରିବା ଯେ କ'ଣ ରହୁଛି ସମସ୍ୟା, କେଉଁ ସମସ୍ୟାକୁ ଆଧାର କରି ଆଜି ଏଇ ବିରୋଧ କରାଯାଉଛି ଏବଂ କାମ ମଧ୍ୟ ବନ୍ଦ କରାଯାଇଛି, ତାକୁ ନେଇକି ଆମେ ଆଲୋଚନା କରିବା, କିଛି ପ୍ରତିକ୍ରିୟା ମଧ୍ୟ ନେବା। ତେବେ କ'ଣ ମ୍ୟାଡ଼ାମ ରହୁଛି ସମସ୍ୟା, କେଉଁ ସମସ୍ୟାକୁ ନେଇକି ଆପଣମାନେ ଆଜି କାମ ବନ୍ଦ କରିଛନ୍ତି, ବିରୋଧ କରୁଛନ୍ତି?
ଆମର ସମସ୍ୟା ହେଲା, ପ୍ରଥମ ସମସ୍ୟା ଆମକୁ ମାଲିକ ଦରକାର, ଯିଏ ଟେଣ୍ଡର ନେଇଛନ୍ତି ମାଲିକ ଦରକାର। ଆଉ ବୋନସ୍ 15,000 ଟଙ୍କା ବୋନସ୍ ଦେବେ, ଆଉ ମାଲିକ ଦରକାର। 26 ଦିନ ଡ୍ୟୁଟି କରିବି, 30 ଦିନ ପେମେଣ୍ଟ ପାଇବୁ। ଯଦି ଏଇଟା ନ କରିପାରିବେ ଟୋଟାଲି କମ୍ପାନୀ ହଟିଯାଉ। ଏବେ ନାହିଁ, ଟୋଟାଲି କୌଣସି କମ୍ପାନୀ ଆମେ ଭିତରେ ପୁରେଇ ଦେବୁନୁ।
କେଉଁ କମ୍ପାନୀ ଟେଣ୍ଡର ନେଇଛି ଆପଣମାନଙ୍କୁ ଜଣା?
କୁଇସ୍ କମ୍ପାନୀ ଟେଣ୍ଡର ନେଇଛି, କୁଇସ୍ କମ୍ପାନୀ ଟେଣ୍ଡର ନେଇଛି ବିହାରୀ, ସେ ବାହାର ଜାଗାର, ମାନେ ଓଡ଼ିଶା ବାହାରର ଜଣେ ଟେଣ୍ଡର ନେଇଛନ୍ତି। ତ ଆମେ ମାଲିକ ଆଜି ଯାଏଁ କାହାକୁ ଦେଖିନୁ। ଆମର ଦରକାର ପ୍ରଥମ କୋଶ୍ଚିନ୍ ହେଉଛି ମାଲିକ, ଦ୍ୱିତୀୟ ହେଲା ଆମର ବୋନସ୍, ତ ତୃତୀୟ ହେଲା 26 ଦିନ ଡ୍ୟୁଟି କରିବି, 30 ଦିନ ପେମେଣ୍ଟ ପାଇବୁ।
ପୂର୍ବରୁ ମଧ୍ୟ ଆପଣମାନେ ଏମିତି ଧାରଣାରେ ବସିଛନ୍ତି, ଏଇ ସମସ୍ୟା ରହିଥିଲା, ବାରମ୍ବାର ଆପଣ ଜଣେଇ ବି ଛନ୍ତି, କିନ୍ତୁ ତାପରେ ବି ସମାଧାନ କାହିଁକି ହେଇପାରୁନି?
ସମାଧାନ କରିପାରୁନା ଯେହେତୁ ଡାଇରେକ୍ଟର ସାର୍ ଚାହୁଁନାହାନ୍ତି ସମାଧାନ କିଛି କରିବା ପାଇଁ। ଡାଇରେକ୍ଟର ସାର୍ ଚାହୁଁନାହାନ୍ତି ସମାଧାନ କରିବା ପାଇଁ। ସିଏ ଯଦି ନ ଚାହୁଁଛନ୍ତି, ଆମେ ବି ଚାହୁଁନୁ ସମାଧାନ କରିବା ପାଇଁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ କେହି ବି ଉଠିବେ ନାହିଁ।
ଆପଣମାନେ ଯେଉଁ ବସି ରହିଛନ୍ତି ନା ଭିତରେ ୱାର୍ଡରେ ଅନେକ ସମସ୍ୟା ରହୁଛି, ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି କ'ଣ କହିବେ ଆପଣ? ଯେହେତୁ କରୁଥିଲେ ସବୁବେଳେ, ସେମାନେ ଏଇନା ସମସ୍ୟା ଭୋଗୁଛନ୍ତି।
ହଁ, ଯେହେତୁ ମେଡ଼ିକାଲ ପରିସର ଭିତରେ, ଯେହେତୁ ଏଇ କରିଡର ଭିତରେ ଏମିତି ଅସନା ହେଇଛି ନା, ଯେହେତୁ ଏଠି ଆମେ ପେସେଣ୍ଟଙ୍କ ପାଇଁ କାମ କରୁଥିଲୁ, ଯଦି ପବ୍ଲିକ ଆମକୁ ସପୋର୍ଟ କରୁନାହାନ୍ତି, ଆମେ ଯେଉଁଠି ଡ୍ୟୁଟି କରୁଛୁ ସିଏ ସପୋର୍ଟ କରୁନାହାନ୍ତି, ତ କ'ଣ ପାଇଁ ତାଙ୍କର ପରିଷ୍କାର କରିବାକୁ ଯିବୁ ଆମେ?
ଚାହୁଁଛନ୍ତି ଡିରେକ୍ଟର ଏଥିରେ ହସ୍ତକ୍ଷେପ କରନ୍ତୁ, ଆପଣଙ୍କ ଯାହା ସମସ୍ୟା ରହିଛି ସେଥିରେ
ଆମେ ଚାହୁଁଛୁ ଡାଇରେକ୍ଟର ସାର୍ ଆସନ୍ତୁ, ଆଉ ହେଲ୍ଥ ଯେଉଁ ଡିପାର୍ଟମେଣ୍ଟରୁ ଆସନ୍ତୁ ମନ୍ତ୍ରୀ, ତ ଆମେ ସେମାନଙ୍କୁ ଦରକାର, ତାଙ୍କ ସାମ୍ନାରେ କଥା ହେବାକୁ ଚାହୁଁଛୁ। ଯେହେତୁ ତାଙ୍କର ଯଦି ମୋଟିଭ୍ ଥାନ୍ତା ଆମ ସହିତ କିଛି ମ୍ୟୁଚୁଆଲ୍ କରିବା ପାଇଁ, ସେ ଯେହେତୁ ଆସିଥାନ୍ତେ। ସେମାନେ ଚାହୁଁନାହାନ୍ତି ଏଇଟା ସମାଧାନ ହଉ ବୋଲି।
ଦାବି କରିବେ କି ମନ୍ତ୍ରୀ ଆସନ୍ତୁ ଆପଣମାନଙ୍କ ସହିତ ଆଲୋଚନା କରନ୍ତୁ, ଦାବି କରିବେ ଆପଣ?
ଆମେ ଦାବି କରିଛୁ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମ ଦରକାର, ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଦରକାର।
ନିଶ୍ଚିତ ରୂପେ ଶୁଣୁଥିଲେ। ତେବେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣମାନେ ବସିଛନ୍ତି ଆନ୍ଦୋଳନରେ, କିନ୍ତୁ ଭିତରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ତାଙ୍କୁ ସମସ୍ୟା ହେଉଛି, କ'ଣ କହିବେ?
ଆମେ ପେସେଣ୍ଟ ମାନଙ୍କର ପାଇଁ ଆମେ ବହୁତ ଦୁଃଖିତ ହେଇକି ଅଛୁ ମ୍ୟାମ୍। କାଲିଠୁ କାହିଁକି ପେସେଣ୍ଟ ଆମ ପାଇଁ ବୋଲି ହଇରାଣ ହେଇକି ଅଛନ୍ତି, ଆମେ ହଇରାଣ ହେଉଛୁ ବୋଲି ପେସେଣ୍ଟ ହଇରାଣ ହେଉଛନ୍ତି। ସେଇଟା ମାଲିକ ବୁଝିପାରୁନାହାନ୍ତି କି ଡାଇରେକ୍ଟ ହିଁ ବୁଝିପାରୁନାହାନ୍ତି। ଆମର ଦାବି
ଆପଣ ଚାହୁଁଛନ୍ତି କି ଡିରେକ୍ଟର ଶୁଣନ୍ତୁ ଆପଣଙ୍କ କଥା, ହସ୍ତକ୍ଷେପ କରନ୍ତୁ?
ସିଏ ଶୁଣୁନାହାନ୍ତି ପରା। ଆମେ ଯେଉଁ କଥା କହିବୁ ଆମ କଥା ଶୁଣିବା ପାଇଁ ସିଏ ଅରାଜି। ଆଜି ପର୍ଯ୍ୟନ୍ତ କାଲିଠୁ ବଇଛୁ, କିଏ ହେଲେ ଆମ ପାଖକୁ ଆସୁନାହାନ୍ତି।
କିଏ ଆପଣଙ୍କ ଟେଣ୍ଡର କିଏ ନେଇଛି ଆପଣ ତାଙ୍କୁ ଆଜି ଯାଏଁ ଦେଖିନାହାନ୍ତି?
ମାଲିକ କିଏ ମ୍ୟାଡ଼ାମ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ।
ବର୍ଷଟେ ହେଲାଣି ମ୍ୟାଡ଼ାମ, ଆମେ ଚିହ୍ନିନୁ କି ଜାଣିନୁ,
ମାଲିକ କିଏ ଆମେ ଆଜି ପର୍ଯ୍ୟନ୍ତ ଚିହ୍ନିନୁ।
ଆମେ ଚିହ୍ନିନୁ।
ସେ ମାଲିକ କିଏ କ'ଣ ଆମେ ଆଜି ପର୍ଯ୍ୟନ୍ତ ଚିହ୍ନିନୁ।
ଖାଲି
ଆମେ କାଲି 6ଟାରୁ ବସିଲୁଣୁ ଆନ୍ଦୋଳନରେ, ଆଜି ପର୍ଯ୍ୟନ୍ତ ମେଡିକାଲ ଷ୍ଟାଫ୍ ନାହିଁ,
ମେଣ୍ଟାଲ ଗୋଟେ ଅଛି, ସିଏ ଆମକୁ ହାତ ଟେକି ଦଉଛି।
ସେ କହୁଛନ୍ତି ଯେ ତମେ ମାଲିକ,
ଦରମା ଠିକ ଟାଇମରେ ମିଳୁଛି ଆପଣଙ୍କୁ? ଦରମା
ଦରମା ଠିକ୍ ଟାଇମରେ ମିଳୁନି।
ଠିକରେ ମିଳୁନି, ଠିକରେ ଦରମା ମିଳୁନି। ଆଉ କହୁଛନ୍ତି ଯେ ଆମେ ମାଲିକ, ତମେ ମାଲିକ। ଆମକୁ କହୁଛନ୍ତି ତମେ ମାଲିକ, ଆମେ କେମିତି ମାଲିକ ହେଲୁ?
ପର୍ବପର୍ବାଣୀ ହେଲେ ମିଶା ଦରମା ଦେଉନାହାନ୍ତି, ଏମିତି ବସିଲେ ଏକା ଦରମା ଦିଅନ୍ତି।
ଠିକରେ ଦେଉନାହାନ୍ତି।
ଏତେ ବଡ଼ ପଣା ସଂକ୍ରାନ୍ତି ଗଲା, ଦଶହରା ଇଏ ମେରୁ ଗଲା, ବସିଲେ ଯାଇ ଦରମା ଦେଉଛନ୍ତି।
ଦଶହରା ଗଲା,
ଦରମା ମିଶା ଆମକୁ ଠିକ୍ ଟାଇମରେ ମିଳୁନି।
ଆମର ଆଗରୁ ଯେଉଁ ସଂସ୍ଥା ଥିଲା, ଆମର ଯେଉଁ ସଂସ୍ଥା ଆଗରୁ ଥିଲା ଭଲ ଦେଉଥିଲା, ଆଉ ଠିକରେ ବୋନସ୍ ଦେଉଥିଲା, ଆଉ ଦରମା ଦେଉଥିଲା, ସବୁ କିଛି ଦେଉଥିଲା। ଏଇ ଯେଉଁ ସଂସ୍ଥା ଆସିଲା ଆମ ପାଇଁ କିଛି କରୁନି। ଆମେ ବହୁତ ଭୋକ ଉପାସରେ ରହୁଛୁ। ଦଶହରା ବି କିଛି ହେଇପାରୁନି କି ଗୋଟେ ପୂଜା ପର୍ବାଣୀ ଯାହା ହେଉଛି କିଛି ମିଳିପାରୁନି। ଆମେ ବହୁତ କଷ୍ଟରେ ପିଲାମାନେ କାନ୍ଦୁଛନ୍ତି। ଦଶହରା ଗୋଟେ ପିଲାମାନେ ପୂଜା କି କ'ଣ ହେବେ, ଡ୍ରେସ୍ ପତ୍ର କରିବେ, କ'ଣ କରିବେ? ଆମେ ଗରିବ ଲୋକ କେଉଁଠୁ ଆଣିବୁ? ଏଇ ତ କାମ କଲେ ଆମେ ଖାଇବୁ। ଆମେ ପିଲାମାନେ ବି ଉପାସରେ ରହୁଛନ୍ତି, ପିଲାମାନେ କାନ୍ଦୁଛନ୍ତି।
କେମିତି କ'ଣ କରିବୁ?
ରୂପେ ଶୁଣୁଥିଲେ, ଯେଉଁ କମ୍ପାନୀଟି ଟେଣ୍ଡର ନେଇଛି ହାଉସକିପିଂ ସମସ୍ତ କର୍ମଚାରୀମାନଙ୍କର, କିନ୍ତୁ ସେ ଯେ ମାଲିକ ରହିଛନ୍ତି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ କିଏ ସିଏ ସାମ୍ନାକୁ ଆସୁନାହାନ୍ତି। ଏଥିସହିତ ଯଦି କହିବା ତାହେଲେ ପ୍ରପର ଟାଇମ୍ରେ ଦରମା ମଧ୍ୟ ମିଳିପାରୁନି, କୌଣସି ପ୍ରକାରର ବୋନସ୍ ମଧ୍ୟ ମିଳିପାରୁନି। ଏହାକୁ ନେଇକି ଗତକାଲି ସନ୍ଧ୍ୟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯଦିଓ ଧାରଣାକୁ 24 ଘଣ୍ଟା ହେଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ରେସ୍ପଣ୍ଡ ମଧ୍ୟ କରାଯାଉନି। ଏଥିସହିତ ଡିରେକ୍ଟର ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି, ଯେଉଁଥିପାଇଁ କି ଏ ସମସ୍ୟା ଆଗକୁ ବଢୁଛି ବୋଲି ମଧ୍ୟ କୁହାଯାଉଛି। ତେବେ ସବୁ ଭିତରେ ଯଦି ଦେଖିବା, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି, ଯେହେତୁ ରାଜଧାନୀର ମୁଖ୍ୟ ଚିକିତ୍ସାଳୟ ରହିଛି, ଅନେକ ଲୋକ ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଆଗାମୀ ସମୟରେ କେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ କେତେ ସମୟ ଲାଗୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।